ବଡଗାଁ ବ୍ଲକ ସାହାଜବାହାଲ ପଞ୍ଚାୟତ ସରୋଜ ସାହୁ ନାମକ ଜଣେ ଠିକାଦାର ସ୍ଥାନୀୟ ସରପଞ୍ଚ ଶ୍ରୀ ବିକ୍ରମ ଟପୋଙ୍କୁ ପଞ୍ଚାୟତର ବିଭିନ୍ନ ନିର୍ମାଣ କାର୍ଯ୍ୟ ଠିକା ନେବା ପାଇଁ କହିଲା। କିନ୍ତୁ ପଞ୍ଚାୟତରେ କାମ କରିବାକୁ ଅର୍ଥ ନଥିବାରୁ ସରପଞ୍ଚ ମନା କରିଦେବାରୁ ଉକ୍ତ ଠିକାଦାର ରାଗିଯାଇ ଅସଭ୍ୟ ଭାଷାରେ ଗାଳି ଦେବା ସହ ଖଡିଆ ଜାତି ବୋଲି ଜାତିଆଣା ଭାଷା ପ୍ରୟୋଗ ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଫଳରେ ସରପଞ୍ଚ ବଡଗାଁ ଥାନାରେ ଏକ ଲିଖିତ ଏତଲା ଦେଇଥିଲେ ମଧ୍ୟ ବଡଗାଁ ଥାନା ଅଧିକାରୀ ଠିକାଦାର ସରୋଜ ସାହୁଙ୍କୁ ଗିରଫ ନକରି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ବିଭିନ୍ନ ମହଲରୁ ଶୁଣିବାକୁ ମିଳୁଛି କି ଠିକାଦାର ସରୋଜ ସାହୁ କୌଣସି ଏକ ରାଜନୈତିକ ଦଳର ହୋଇଥିବାରୁ ବଡଗାଁ ଥାନା ଅଧିକାରୀ ଗିରଫ କରୁନାହାନ୍ତି। ଏଣୁ କିଛି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି କି ଯଦି ପୋଲିସ ଏଭଳି ଖଳ ଲୋକଙ୍କୁ ଗିରଫ ନ କରେ, ତେବେ ଆଗକୁ ଜନସାଧାରଣଙ୍କର ଅବସ୍ଥା ନିଶ୍ଚୟ ଖରାପ ହେବ। ଏଣୁ ଅତି ଶୀଘ୍ର ଏହା ଏକ ରାଜନୈତିକ କନ୍ଦଳରେ ପରିଣତ ହେବାକୁ ଏଡ଼ାଇ ଦିଆଯାଇ ନପାରେ।
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା।
ନମସ୍କାର।
ଆଚ୍ଛା, ଆପଣମାନେ ଯେଉଁ ଆଜି ଏଠି ଧାରଣାରେ ବସିଛନ୍ତି ଥାନା ସମ୍ମୁଖରେ, ତା ବାବଦରେ ଟିକେ କୁହନ୍ତୁ, କ'ଣ ପାଇଁ ବସିଛନ୍ତି?
ମୋର ନାମ ବିକ୍ରମ ଟପୋ, ସାହାଜବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ। ଗତ 23 ତାରିଖ ଦିନ ଆମେ ବଡ଼ଗାଁ ବ୍ଲକ ସମ୍ମୁଖରେ ଆମେ ସମସ୍ତ ସରପଞ୍ଚ ଆମର ଡିଏସ୍ସି ରିନ୍ୟୁଆଲ୍ କରିବା ପାଇଁ ଆସିଥିଲୁ। ସେହି ସମୟରେ ସରୋଜ ସାହୁ, ୟୁଥ୍ ସମ୍ପାଦକ ବିଜେଡ଼ିର, ସେ ଆସିକି ମୋତେ ନାହିଁ ନଥିବା ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିକି ଧମକ ଚମକ ଦେଇକି ହତ୍ୟା ଧମକ ଦେଇଥିଲା। ତା ବିରୁଦ୍ଧରେ ଆମେ ଆସିକି ଥାନାରେ ଏତଲା ଦେଲୁ। ତାକୁ ଏଟ୍ରୋସିଟି ଆକ୍ଟ ଲାଗିଛି ଏବଂ ସେ 7 ଦିନ ମଧ୍ୟରେ ଆରେଷ୍ଟ ହେବାର କଥା। ଆଜି ଯାଏ ପୋଲିସ ତାକୁ ଆରେଷ୍ଟ କରିନାହିଁ। କାହାର ସହାୟତାରେ ସେ କେଉଁଠି ଲୁଚିଛି କିମ୍ବା ତାକୁ ଯିଏ ଲୁଚେଇଛି, ସେ ନୃଶଂସ ଲୋକକୁ ଯିଏ ଲୁଚେଇଛି, ସେ ବାହାର କରି ଆଣି ତାକୁ ଆମ ସାମ୍ନାକୁ ବାହାର କରି ଆଣିବା କଥା।
ଧନ୍ୟବାଦ ସାର୍। ଆପଣ ଟିକେ କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ନରସିଂହ ମିଞ୍ଜ, ଜିଲ୍ଲା ସରପଞ୍ଚ ମହାସଂଘର ସଭାପତି। ଗତ 23 ତାରିଖ ଯେଉଁ ହେଇଥିବା ଘଟଣା, ତାକୁ ଜିଲ୍ଲା ମହାସଂଘ ତୀବ୍ର ନିନ୍ଦା କରୁଛି। ଜଣେ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ, ଆମର ସରପଞ୍ଚ ଯେଉଁ ଅଛନ୍ତି, ସେମାନେ ହେଉଛନ୍ତି ଆମ ଜିଲ୍ଲାର ସବୁ ସରପଞ୍ଚ ଆଦିବାସୀ। କିନ୍ତୁ ଜନପ୍ରତିନିଧି ହେଲା ପରେ ଏଇ ଯେଉଁ ଅଶ୍ଳୀଳ ଅଶ୍ଳୀଳ ଯେଉଁ ଭାଷା ଆଉ ଗାଲିଗୁଲଜ, ହତ୍ୟା ଧମକ, ଏଟା କେବେ ବି ହେବା କଥା ନୁହଁ। ସେ ଯେଉଁ ଧମକ ଦେଲେ, ତାକୁ ସରପଞ୍ଚ ମହାସଂଘ ବଡ଼ଗାଁ ବ୍ଲକର ଏଫଆଇଆର୍ ଦେଲା ସତ୍ତ୍ୱେ ମଧ୍ୟ ପୋଲିସ ପ୍ରଶାସନ ଏବେ ଯାଏଁ ତାକୁ ଗିରଫ କରୁନାହିଁ। ଆମେ 3 ଦିନ, ଆଜିଠୁ 3 ଦିନ ଆମେ ଧାରଣାରେ ବସିବୁ। ଯଦି ଧରା ନ ପଡ଼େ, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆଉ ଜାରି ରହିବ ଏବଂ ଆମେ ନିଶ୍ଚିତ ଭାବରେ କଲମ ଛାଡ଼ ଆନ୍ଦୋଳନ କରିବୁ।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣମାନେ ଟିକେ କୁହନ୍ତୁ। ମ୍ୟାଡ଼ାମ୍, ଆପଣ ଟିକେ କୁହନ୍ତୁ। କୁହନ୍ତୁ।
ବାବା ବୋଲନୁ। ମୋ ନାଁ ଅହଲ୍ୟା ଲାକ୍ରା, ମୁଁ ସରପଞ୍ଚ ଫୁଲବାରୀ। ଆଜି 23 ତାରିଖ ଦିନ ଯେଉଁ ବ୍ଲକରେ ଝାମେଲା ହେଇଥିଲା, ସେଦିନ ଆମେ ସବୁ 7ଟା ସରପଞ୍ଚ ଯାଇଥିଲୁ ବ୍ଲକକୁ ଏ ଡିଏସ୍ସି ରିନ୍ୟୁଆଲ୍ କରିବା ଲାଗି। ସେଇ ଟାଇମ୍ରେ ସାହାଜବାହାଲ ସରପଞ୍ଚକୁ ସେ ସରୋଜ ସାହୁ, ବିଜେଡ଼ିର ସମ୍ପାଦକ, ଧମକ ଚମକ ଦେଇଥିଲା, ଜାତିଆଣା କେ ବି ଦେଇଥିଲା, ଆଖ୍ୟା ବି ଦେଇଥିଲା। କିନ୍ତୁ ବିକ୍ରମ ଟପୋ ଏ ଆଇସିକୁ ଗୋଟେ ତାଙ୍କ ତରଫରୁ ଗୋଟେ ଲେଖିକିରି ଦେଇଥିଲେ 23 ତାରିଖ। ତାପରେ ଆମର ସରପଞ୍ଚ ସଂଘ ଆଡ଼ୁ ଗୋଟେ ଲେଖିକିରି ଦେଲୁ ଯେ ତାଙ୍କୁ 5 ଦିନ ଟାଇମ୍ ମାଗିଥିଲୁ, 5 ଦିନ ଭିତରେ ତାକୁ ଧରାଯାଉ ବୋଲିକିରି। ତଥାପି ଆଜି 5 ଦିନ ପୁରା ହେଇଗଲା, କିନ୍ତୁ ତାକୁ ପୋଲିସ ଧରିଲାନି କି କିଛି କଲାନି। ଆଜିଠୁ ଆମେ ପୁଣି ଧାରଣାରେ ବସିଛୁ। 3 ଦିନ ଯାଏ ଧାରଣାରେ ବସିବୁ। ଯଦି ସରୋଜ ସାହୁ ଗିରଫ ନ ହୁଏ, ତାହେଲେ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ।
ଧନ୍ୟବାଦ, ଠିକ୍ ଅଛି।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।